ସୁଭଦ୍ରା ଯୋଜନା ପାଇଁ ଆଉ ହାତରେ ମାତ୍ର ଆପଣ 2 ମାସ ସମୟ ରହିଲା, କାରଣ ସେପ୍ଟେମ୍ବର 17 ତାରିଖରେ ପଇସା ରିଲିଜ ହେବ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ।
ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ରିଲିଜ ହେବ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଡ଼ ଘୋଷଣା କରିଛନ୍ତି।
ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅଛି ଏବଂ ସେ ଜନ୍ମଦିନରେ ସୁଭଦ୍ରା ଯୋଜନାର ରିଲିଜ ହେବ। ଯୋଉ ସୁଭଦ୍ରା ଯୋଜନାରେ
ବର୍ତ୍ତମାନ ବହୁତ ଲୋକ ଅଛନ୍ତି ଡକୁମେଣ୍ଟ ରେସିଡେଣ୍ଟ, କିଏ କାଷ୍ଟ, କିଏ ଇନକମ୍ ସବୁ ବାହାର କରିବା ପାଇଁ ଡକୁମେଣ୍ଟ ଦେଇଛନ୍ତି। ପ୍ରାୟ ଲୋକ ମଧ୍ୟ ଇନକମ୍ ମଧ୍ୟ ବାହାରିଗଲାଣି। କଥାଟି ପଡ଼ିଛି, ଏ ଯୋଉ ଡକୁମେଣ୍ଟ ଆପଣମାନେ କରୁଛନ୍ତି, ଇନକମ୍ ସାର୍ଟିଫିକେଟ କାହାର ଲାଗିବ, ତା ସହିତ ଆଉ କିଛି କିଛି ଡକୁମେଣ୍ଟ ଦରକାର, ଯାହା ଆପଣଙ୍କର ହାତରେ ଆଉ ସମୟ ବହୁତ କମ ଦିନ ଅଛି। କାରଣ ଆପଣଙ୍କର ଅବଶ୍ୟ ମାନୁଛି ଗାଇଡଲାଇନ ଅବଶ୍ୟ ଆସିନାହିଁ, ମୋଡାଲିଟି କାମ ଚାଲିଛି, କିନ୍ତୁ ସେପଟେ 17 ତାରିଖରେ ଆମର ସେପ୍ଟେମ୍ବର 17 ତାରିଖରେ ପଇସା ରିଲିଜ କରିବେ। ଫାଷ୍ଟ 5 ଲକ୍ଷ ମହିଳାକୁ ସମ୍ମାନିତ କରିବେ ସେଦିନ। ତ ମୋଦିଙ୍କ ଜନ୍ମଦିନ, ମୋଦି ମଧ୍ୟ ଓଡ଼ିଶା ମଧ୍ୟ ଆସିବେ। ତେଣୁ ଆଉ ହାତ ମଧ୍ୟ 2 ମାସ ସମୟ ରହିଲା। ତ 2 ମାସ ଭିତରେ ଆପଣଙ୍କ ବହୁତ ଯୋଉ ରେସିଡେଣ୍ଟ ହେଲା କି କାଷ୍ଟ ହେଲା କି ଇନକମ୍ ହେଲା, ଯାହା ବି ବାହାର କରିବେ, ପ୍ରକୃତରେ ସେମାନେ ଠିକ ସମୟ ଦେଇପାରିବେନି। ଆର୍ଆଇ ତହସିଲ ଅଫିସ ହେଲା, ତାକୁ ଉପରେ ଫୋକସ ରଖିବା। ସେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ ଆପଣ ପ୍ରକୃତରେ ଆପଣ ଯୋଉ ସୁଭଦ୍ରା ଯୋଜନା ଫ୍ରି ଭାଉଚର ପାଇବାକୁ ଯାଉଛନ୍ତି 50,000 ଟଙ୍କାର, ସେ ଆକ୍ଚୁଆଲି ଠିକ ଠିକ ଆପଣ କଣ କଣ କରିବେ। ଯଦିଓ ଗାଇଡଲାଇନ ଆସିନାହିଁ, ମୋଡାଲିଟି ଆସିନାହିଁ ମାନୁଛି, କିନ୍ତୁ ଫିର ବି କେତେଟା ପଏଣ୍ଟକୁ ଆପଣ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି କଣ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇଥାନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ମଧ୍ୟ କରୁନାହାନ୍ତି। ଏଇ ଭିଡ଼ିଓର ଲାଇକ୍ ରଖିଛି ପାଖାପାଖି ମୁଁ 1000, ନିହାତି ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ବହୁତ ଲୋକଙ୍କ ଭିଡ଼ିଓ ଯାଏ। ତା ସହିତ ଏଇ ଯୋଉ ଡକୁମେଣ୍ଟ ବାହାର କରିବେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ ରଖିଥିବେ, ତାହେଲେ ଆମେ ଯେତେବେଳେ ନେକ୍ସଟ ଭିଡ଼ିଓ ଛାଡ଼ି ମୁଁ କିପରି ଆପ୍ଲାଏ କରିବି ଆପଣମାନେ ପାଇଯିବେ ଆମ ଭିଡ଼ିଓ ଦେଖିକି। କାରଣ ଯେ ସବୁ ଏସବୁ ଜିନିଷ ଆମେ ସବୁ ପ୍ରୟୋଗ କରିଯାଇଛୁ ବୋଲିକି ନିର୍ଭୁଲ ଭାବରେ ଆମେ ଚାହୁଁଛୁ ଆପଣଙ୍କର କାମଟା କିପରି ହୁଏ। ଦେଖନ୍ତୁ, ବର୍ତ୍ତମାନ ବହୁତ ଲୋକ ଯୋଉ ଡକୁମେଣ୍ଟ ଆଣି ଦେଉଛନ୍ତି ଆମକୁ ରେସିଡେଣ୍ଟ କାଢ଼ିବା ପାଇଁ, କିଏ କିଏ କହୁଛନ୍ତି ଇନକମ୍ କାଢ଼ିବା ପାଇଁ, କିଏ କିଏ କହୁଛନ୍ତି କାଷ୍ଟ କାଢ଼ିବା ପାଇଁ। ଲୋକ କନଫ୍ୟୁଜ ବି ଅଛନ୍ତି। ଆପଣଙ୍କ ପାଖରେ ଆଧାର କାର୍ଡ ଥିବ, ପ୍ୟାନ୍ କାର୍ଡ ଥିବ, ଆପଣଙ୍କର ରେସିଡେଣ୍ଟ ଥିବ ନଥିବ, କାଷ୍ଟ ନଥିବ, ଇନକମ୍ ନଥିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ଫଟୋଗ୍ରାଫ ଥିବ, ରେସନ କାର୍ଡ ଥିବ, ଭୋଟର କାର୍ଡ ମଧ୍ୟ ଥିବ, ଏସବୁ ତ ମ୍ୟାଣ୍ଡେଟୋରୀ ଅଛି। କିନ୍ତୁ ତା ଦେହରେ ଆଉ ଗୋଟେ ମ୍ୟାଣ୍ଡେଟୋରୀ ପ୍ଲସ୍ ପଏଣ୍ଟ ହେଲା, ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ପ୍ରାୟ ଲୋକଙ୍କ ନଥିବ। ଆଧାର କାର୍ଡରେ ମୋବାଇଲ ନମ୍ବର, ଆଉ ଯଦି ବି ନମ୍ବର ଥିବ, ବହୁତ ନମ୍ବର ତ ଲାଗୁନଥିବ। ଦେଖନ୍ତୁ, ସେଟାକୁ ଆଗେ ଯାଇକି ଜନସେବା କେନ୍ଦ୍ର ଠିକ୍ କରିଦିଅନ୍ତୁ, କାରଣ ଆପଣ ସେଟା ଯଦି ଠିକ୍ ନ କରିବେ ଆପଣଙ୍କର ବହୁତ ଅସୁବିଧା ହେବାକୁ ଯିବ। ଏଟା ହେଲା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଆପଣଙ୍କର ଯୋଉ ମୋଡାଲିଟି କାମ ଚାଲିଛି, ଯୋଉ ଗାଇଡଲାଇନ ଆସିବ, କାରଣ ବାସ୍ତବ ରୂପ ନେବାକୁ ଯାଉଛି ଯୋଉ ନିର୍ବାଚନ ପୂର୍ବରୁ ଯୋଉ ସରକାର ଘୋଷଣା କରିଥିଲେ ସୁଭଦ୍ରା ଯୋଜନା 50,000 ଟଙ୍କା, ସେପ୍ଟେମ୍ବର 16ରେ ଧାର୍ଯ୍ୟ କରାହେଇଛି, 17ରେ ଆନାଉନ୍ସମେଣ୍ଟ ହବ, ପଇସା ମିଳିବା କଥା। 5 ଲକ୍ଷ ମହିଳାଙ୍କୁ ନେଇକି ଗୋଟେ ମିଟିଂ ହବାର ଅଛି। ଓଡ଼ିଶା ମଧ୍ୟ ପ୍ରଧାନମନ୍ତ୍ରୀ ଆସିବେ, ଜନ୍ମଦିନ ମଧ୍ୟ ଏ ଜିନିଷ ଶୁଭାରମ୍ଭ ହେଇ 5 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯିବ କି ଭାଉଚର ଦିଆଯିବ, ଯାହା ଦିଆଯିବ ଦିଆଯିବ। ଇଏ ତ ଗଲା ଗୋଟେ କଥା। ପ୍ରଥମ କଥା ହେଉଛି କଣ, ଆପଣଙ୍କର ଇନକମ୍ ପ୍ରୁଫ୍। ଆପଣ ଦେଖନ୍ତୁ, ଆଖି ବୁଜିକି ଇନକମ୍ ପ୍ରୁଫ୍ ଯୋଉ ଡାଉଟ୍ ରହୁଛି, ସ୍ତ୍ରୀଙ୍କର ଇନକମ୍ ଥିବ ତାହେଲେ ସ୍ତ୍ରୀ ଲୋକଙ୍କ ବାହାର କରନ୍ତୁ ଇନକମ୍। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଇନକମ୍ କିଛି ନାହିଁ, ତାହେଲେ ସ୍ୱାମୀଙ୍କର ବାହାର କରନ୍ତୁ, ସିଧା ଲଫଡ଼ା ହିସାବ।
ये बड़ी अच्छी बात कही आप।
ତା ସହିତ ଆପଣଙ୍କର ଯଦି ଆପଣ କିଏ କହୁଛି ରେସିଡେଣ୍ଟ ଦରକାର ହବ, କାଷ୍ଟ ଦରକାର ହବ, ବିଲକୁଲ କୌଣସି ଦରକାର ନାହିଁ, ବାଧ୍ୟତାମୂଳକ ମଧ୍ୟ କିଛି ନାହିଁ। ଯଦି ଯେହେତୁ ସେଇ ସମୟରେ ହଠାତ୍ କିଛି ସମୟ ଲାଗିବ, ବହୁତ ଲୋକ ସେମାନେ ରେସିଡେଣ୍ଟ କାଷ୍ଟ ମଧ୍ୟ ବାହାର କରିଦିଅନ୍ତି। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଟା ମୁଁ ବିଲକୁଲ କହିବି ନାହିଁ। ବାହାର କଲେ ମଧ୍ୟ ଚଳିବ। ସୁଭଦ୍ରା ଯୋଜନା ଫର୍ମ ଲେଖିକି ମଧ୍ୟ ଆପଣ ଯୋଉ ଆପ୍ଲାଏ କରିବେ ସେଠି ଆପଣ ଦେଇପାରିବେ ଯେ ପ୍ରପୋଜ ଫର ସୁଭଦ୍ରା ଯୋଜନା ଫର୍ମ। ଆଉ ଯୋଉ ମେନ୍ ମୁଦ୍ଦା ହଉଛି, କଥା ହଉଛି କଣ, ଇନକମ୍ ପରେ ଆପଣ କେତେ ପଇସା ରଖିବେ। ଦେଖନ୍ତୁ, ଆପଣ ମିନିମମ୍ ବର୍ଷକୁ 50ରୁ 60,000 ଟଙ୍କା ଲେଖା ଇନକମ୍ ପ୍ରୁଫ୍ ଦିଅନ୍ତୁ। ସେ ସିଏସ୍ସିରେ କୁହନ୍ତୁ କି ଯୋଉଠି ଆପ୍ଲାଏ କରୁଛନ୍ତି କୁହନ୍ତୁ, ଇନକମ୍ ପ୍ରୁଫ୍ ଆପଣଙ୍କର 50ରୁ 60,000 ଟଙ୍କା ଆନୁଆଲି ରଖିବେ। ଯଦି ଅଙ୍ଗନବାଡି ସର୍ଭିସ ହେଇଥିବେ, ତାଙ୍କର ପାଖାପାଖି ତାଙ୍କର ବା 10,000 ପାଖାପାଖି ସେ ଦରମା ପାଉଛନ୍ତି, ତାମାନେ ତାଙ୍କର 12 ମାସକୁ ହଉଛି 1,20,000 ଟଙ୍କା। ସିଏ 50-60 ହଜାର ରଖିଲେ ବି ଫେର ଭୁଲରେ ସେଟା ଯିବ, କାରଣ ତାଙ୍କର 1,20,000 ଲେଖା ଇନକମ୍ ହଉଛି। ଆପଣ 1,20,000 ମଧ୍ୟ ଦେଇପାରିବେ, କାରଣ ଯେହେତୁ ସରକାରଙ୍କ ନିୟମ ଅଛି ଯେ ଯିଏ ଯୋଉ କାମ କରୁଛି ତାକୁ ସମ୍ପୂର୍ଣ୍ଣ ପ୍ରକାର ତଥ୍ୟ ଦେବା ଦରକାର। ଅଙ୍ଗନବାଡିଙ୍କ ସ୍ପେଶାଲି ମଧ୍ୟ ତାଙ୍କ ମଧ୍ୟ କୁହାଯାଇଛି। ତା ସହିତ ଆପଣଙ୍କର ଯଦି ଟ୍ୟାକ୍ସ ଦଉଥିବେ, ଆଇଟିଆର ଫାଇଲ କରୁଥିବେ, ତାହେଲେ ଭୁଲି ଯାଆନ୍ତୁ, ଆପଣଙ୍କର ସ୍ୱାମୀଙ୍କର ମଧ୍ୟ କରନ୍ତୁ ନାହିଁ, କେବଳ ସ୍ତ୍ରୀଙ୍କର ଆପ୍ଲାଏ କରନ୍ତୁ। ଏଇଟା ମନେ ରଖନ୍ତୁ, କାରଣ ବହୁତ ଲୋକ ଅଛନ୍ତି ଆଇଟିଆର ଫାଇଲ ମଧ୍ୟ ସ୍ୱାମୀ ମଧ୍ୟ କରନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ସେପଟେ ମଧ୍ୟ ପକାନ୍ତି। ସେ ଜାଗାରେ ଆପଣ ସ୍ତ୍ରୀଙ୍କ ଡକୁମେଣ୍ଟ ଦିଅନ୍ତୁ, ସ୍ୱାମୀଙ୍କର ବିଲକୁଲ ଆଇଟିଆର ଫାଇଲ ଯାହା ହେଇଥିବ ତାଙ୍କର ଆପ୍ଲାଏ କି ତାଙ୍କର କୌଣସି ପ୍ରକାର ଇନକମ୍ ପ୍ରୁଫ୍ ତାଙ୍କ ଦିଅନ୍ତୁ ନାହିଁ। ଯଦି ମେ ବି କାଟି ପାରେ ସେ ଅଲଗା କଥା, କିନ୍ତୁ ଏଇଟା ସବୁ ଗାଇଡଲାଇନ୍ସ ଥିଲା। ଯାହା ଯାହା ଡକୁମେଣ୍ଟ ଆପଣଙ୍କ ପାଖରେ ଅଲରେଡି ସବୁ ଅଛି, ଆରାମସେ ଆପଣ ଯାଇକି ଏଇ ଯୋଉ ରେସିଡେଣ୍ଟ ହେଲା, କାଷ୍ଟ, ଇନକମ୍ ହେଲା, ଯଦି ପଇସା ବି ଖର୍ଚ୍ଚ ହଉଛି ବରଂ କରିଦିଅନ୍ତୁ। ମୋ ମତରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ସେଟା। ଆଉ ଯଦି ବି ନ ଲାଗିଲେ ବି କିଛି ବେଶୀ ବି ଖର୍ଚ୍ଚ ଆପଣଙ୍କର ହବ ନାହିଁ। ଯେହେତୁ 50,000 ଟଙ୍କା ହ୍ୟୁଜ୍ ଆମାଉଣ୍ଟ ପାଇବାକୁ ଯାଉଛନ୍ତି, ଏସବୁ ଜିନିଷ ଆପଣଙ୍କୁ ଆଗୁଆ କରିବାକୁ ପଡ଼ିବ, କାରଣ ଯେହେତୁ ହାତରେ ବହୁତ କମ ଦିନ ସମୟ ରହିଲା। ପେପର, ଟିଭି ସବୁଥିରେ ନ୍ୟୁଜ୍ ଆସିଗଲାଣି ଯେ ଆପଣଙ୍କର ସେପ୍ଟେମ୍ବର 17ରେ ପଇସା ମିଳିବାକୁ ଯାଉଛି, ସୁଭଦ୍ରା ଯୋଜନା ଫାଷ୍ଟ କିସ୍ତି ଯାହା ଭାଉଚର ଆକାରରେ ମିଳିବାକୁ ଯାଉଛି। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ।
ଏଇଠି ଗୋଟେ ଭିଡ଼ିଓ ଅଛି। ଯଦି ପିଏମ୍ କିଷାନ ଟଙ୍କା ଆପଣ ପାଉନାହାନ୍ତି, କ୍ଲିକ୍ କରି ଦେଖନ୍ତୁ ଆଉ ଚ୍ୟାନେଲ ବନେଇଥାନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ଆସିବ, ଆପଣ ନିଶ୍ଚିତ ପାଇଯିବେ ଯେ ପିଏମ୍ କିଷାନ, ସରି, ଆମର ଯେଉଁ ସୁଭଦ୍ରା ଯୋଜନା କିପରି ଆପଣ ଆପ୍ଲାଏ କରିବେ। ନମସ୍କାର।